7 ମାସ ହେଲା କୋଭିଡ ଯୋଦ୍ଧାଙ୍କୁ ଠକୁଛି ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ। କୋଭିଡ ଯୋଦ୍ଧାଙ୍କୁ ଠକୁଛି ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 6 ମାସ ହେଲା ପ୍ରତିଶ୍ରୁତି ଦେଇ ଠକି ଚାଲିଛି। ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ହୋଇଥିବା ଆମ୍ବୁଲାନ୍ସ ଡ୍ରାଇଭରମାନେ ତାଙ୍କର ପାରିଶ୍ରମିକ ପାଇଁ ବାରଦୁଆର ହେଉଛନ୍ତି। ଦୀର୍ଘ 6 ମାସ ହେଲା ବକେୟା ପାଉଣା ପାଇବା ପାଇଁ ଭୀମଭୋଇ ମେଡିକାଲରେ କାର୍ଯ୍ୟରତ ଆମ୍ବୁଲାନ୍ସ ଡ୍ରାଇଭରମାନେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟକୁ ଦୌଡୁଛନ୍ତି। ହେଲେ ଟଙ୍କା ବଦଳରେ ତାଙ୍କୁ ପ୍ରତିଶ୍ରୁତି ମିଳୁଥିବା ସେମାନେ ଅଭିଯୋଗ କରିଥିଲେ। ବକେୟା ପାଉଣା ଦାବିରେ ସେମାନେ ସିଡିଏମଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଥିଲେ। ସେମାନଙ୍କ କହିବା ଅନୁସାରେ କୋଭିଡ ସମୟରେ ତାଙ୍କର ପାଉଣା ବକେୟା ରହିଛି। ସମସ୍ତଙ୍କର ମିଶି ପ୍ରାୟ 26 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାକି ରହିଥିବା ବେଳେ ତାହା ସେମାନଙ୍କୁ ପ୍ରଦାନ କରାଯାଉନାହିଁ। ଏନେଇ ସିଡିଏମଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ ଯଥାଶୀଘ୍ର ତାଙ୍କ ପାରିଶ୍ରମିକ ପ୍ରଦାନ କରିବାକୁ ସେମାନେ ଦାବି କରିଥିଲେ।
ମୋ ନାଁ ହେଲା ଆକାଶ ଦାସ। ମୁଇଁ କୋଭିଡ଼ ଡେଡ଼୍ ବଡ଼ି ଗାଡ଼ି ଚଲଉଥିଲି ଆଜ୍ଞା। ଆମେ ଏତେ ମେହନତ କରିକି ଡେଡ଼୍ ବଡ଼ି ଗାଡ଼ିରେ ଆମେ ନିଜେ ଷ୍ଟ୍ରେଚରରେ ଡେଡ଼୍ ବଡ଼ି ନିଜେ ଉଠେଇକିରି ଆମେ ଲୋଡ଼୍ କରୁଥିନୁ। କୋଭିଡ଼ ପଜିଟିଭ୍ ପେସେଣ୍ଟକେ ବି ଆମେ ଲୋଡ଼୍ କରୁଥିନୁ ନିଜେ ଡେଡ଼୍ ବଡ଼ିରେ। ତମେ ସବୁ ଜିନିଷ ଆମେ ଏତେ ମେହନତ କରିକିରି, ଆମେ ଏତେ ସେବା କରିକିରି, ଆମେ ଯଦି ଆଜି ଆମେ ପଇସା ନି ପାଇମୁ ଆଜ୍ଞା, 6 ମାସ 7 ମାସ ହେଲା ଆଜ୍ଞା ପଇସା ନି ଦେବାର୍। ହଁ, ଆମେ କେନ୍ତା କୁଟୁମ୍ବ ବାଟୁମ୍ ଚଲାମୁ ଆଜ୍ଞା କହୁନ୍? ଆଉ ଦେଖୁଛନ୍ ମହଙ୍ଗାଇର ଜମାନା କେନ୍ତା ହେଲାନ, ତାର ଆମେ କେନ୍ତା କରି ଆମ କୁଟୁମ୍ବ ଚଲାମୁ? ଆମେ ଆଜି ଆଇଲେ କାଲ୍କେ ନେବ, ପରଦିନ ନେବ, ଏନ୍ତା କରି ଆଜ୍ଞା ଆମକୁ କାଲି ପରଦିନ କରି ଏନ୍ତା କିନ୍ଦରଉଛନ୍ ଆଜ୍ଞା। ଅଫିସ୍କେ କଲେକ୍ଟରକେ ପଠଉଛନ୍, ସେ ଡିଏମ୍ ଠାନ୍କେ ପଠଉଛନ୍, ଆମକୁ ହଇରାଣ କରିଦଉଛନ୍ ଆଜ୍ଞା। ପଇସା ମାଗି ମାଗିକରି ଆମେ ହଇରାଣ ହେଇଗଲୁନ। ଆଉ ହେଥିର୍ଲାଗି ଆପଣମାନଙ୍କୁ ମିଡ଼ିଆ ବାଲାଙ୍କର ସାହାଯ୍ୟ ଆମେ ନେଇଛୁ ଏଇଟା। ଆର୍ ଆମକୁ ଆମର ଦାବି ହେଲା, ଆମ ପ୍ରତିଶ୍ରୁତି ଆରୁ ତୁଣର କଥାକେ ଆମେ ବିଶ୍ୱାସ ନି କରୁନୁ ଆଜ୍ଞା। ଆମକୁ ରିଟିନ୍ ଯାହା ଲେଖିକିରି ଦେବେ, ଆଜି ବାଧ୍ୟ ରିଟିନ୍ ଦେବେ। ଆର୍ ରିଟିନ୍ ଦେଲା ପରେ ଯେ ଆମେ ଇନୁ ଜାଣା ଫେସଲା କରାଅଛେ କରମୁ। ପାଖାପାଖି ଆମରଟା ଟୋଟାଲ୍ ସବୁ ହେଇକରି 26 ଲକ୍ଷ 30 ଲକ୍ଷ ପାଖାପାଖି ହେଇଯିବା ସବୁ ଗାଡ଼ିଟା। ଆମେ କଲେକ୍ଟରଙ୍କୁ ବି ଆମେ ଭେଟିଛୁ ଆଜ୍ଞା। ସେମାନେ କହିଥିଲେ ଆମେ ଏଇଟା ଆମେ ସିଡିଏମ୍ଓକେ ବୁଝୁଛୁ, ଆମେ ସବୁ ଜିନିଷ ଆମେ ତନାଘନା କରି ଆମେ ସବୁ ଜିନିଷ କର୍ମୁ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତାପଛେ 3 ଦିନ ପରେ ଆସିବ, 4 ଦିନ ପରେ ଆସିବ, ଏନ୍ତା ଆମକୁ ହଇରାଣ କରୁଛନ୍ ଦବଡ଼େ ଦବଡ଼େ କରି। 6 ମାସ 7 ମାସ ହେଇଯିବ ଆଜ୍ଞା। ଆମର ଦାବି ଏଇଟା ଅଛି, ଆମକୁ ଆଜି ୟା ତ ପଇସା ଦେବେ, ନହେଲେ ଆମକୁ ରିଟିନ୍ ଲେଖିକିରି ଦେବେ, ପୁରା ରିଟିନ୍ ଦେବେ, କେବେ ଦେବେ ଯେ। ଆର୍ ଯଦି ଯେନ୍ ଦିନ ନେଇ ଦେଲେ, ଯେନ୍ ଦିନ ଆମକୁ ପ୍ରତିଶ୍ରୁତି ହିସାବରେ ଯେନ୍ ଦିନ ଡେଟ୍ ଦେଇଥିବେ, ସେଦିନ ଯଦି ପଇସା ନେଇ ଦେଲେ ବୋଲେ ଆମେ ଆଗକେ କଲେକ୍ଟର ଅଫିସ୍ ସାମ୍ନାରେ ଆମେ ଧାରଣା ଦେମୁ। ପୁରା ଗାଡ଼ି ଆନିକିରି ଗାଡ଼ି ଆମେ ରଖିକିରି ତାପରେ ଧାରଣା ଦେମୁ।
ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ। ମୋର କୋଭିଡ଼ ପଇସା ନାଇଁ ପଡ଼ବା ବୋଲି ବି ଆଇଛୁଁ। ମୋର କିଛି ନାଇଁ ହେଲେ ବି ଆଜ୍ଞା, ଆମେ 2-3 ବର୍ଷ ହେଲା କାମ କରୁଥିଲୁ। ଆଉ ଆମର ପଇସା ବାକି ଥିଲା ବୋଲେ ଗୋଟେ ମାସ ଗୋଟେ ବର୍ଷର ପେମେଣ୍ଟ କ୍ଲିୟର ହେଇଥିଲା। ଆଉ 2021ର କାହାକେ ମାସେକର, କାହାକେ 2 ମାସର, କାହାକେ 15,000 ଏନ୍ତା ପଇସା ଦେଇଥିଲେ। କୋଭିଡ଼ରେ ଆମକୁ ଡେଡ଼୍ ବଡ଼ି ବି ଦୁହାରୁଥିଲୁ ଆଉ ପେସେଣ୍ଟ ବି ଦୁହାରୁଥିଲୁ। ଆମର ପଇସା ନାଇଁ ପଡ଼ବାର୍ ବୋଲି ଆମେ ଦାବି କରୁଛୁ। ଦାବି ପୂରଣ ହେଲେ ଆମେ ଅନଶନରେ ବସିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।